ନମସ୍କାର, welcome to Jasmine Cooking World. ଚାଲନ୍ତୁ ମଟନ୍ ତରକାରୀ ଆଜି ତିଆରି କରିବା, ସେଇଟା ପୁଣି ମାଟି ହାଣ୍ଡିରେ। ମାଟି ହାଣ୍ଡିରେ ମଟନ୍ ତରକାରୀ ମୁଁ କେମିତି ତିଆରି କରୁଛି, ଚାଲନ୍ତୁ ଦେଖିବା। କିଲେ ମଟନ୍ ନେଇଛି। ଆଳୁ, ବଡ଼ ଆଳୁ ତିନିଟାକୁ ବଡ଼ ବଡ଼ ପିସ୍ କରିକି କାଟି ଦେଇଛି। ଜିରା 2 ସ୍ପୁନ୍, ଧନିଆ 1 ସ୍ପୁନ୍ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଅଦା ରସୁଣ ପେଷ୍ଟ କରିଦେଇଛି। ପିଆଜ, ବଡ଼ ବଡ଼ ପିଆଜ 4ଟା କାଟି ନେଇଛି। କଞ୍ଚା ଲଙ୍କା 3ଟା ମଝିରେ ଟିକେ କାଟି ଦେଇଛି। ତେଜପତ୍ର 2ଟା ନେଇଛି। ସୋରିଷ ତେଲ ମୁଁ ଏଠି ବଡ଼ ବଡ଼ ସ୍ପୁନ୍ 4 ସ୍ପୁନ୍ ନେବି। ମୋର ମାଟି ହାଣ୍ଡି ଗରମ ହେଇଗଲାଣି, ମୁଁ ଏଠି ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଆମେ ଏଠି କଲର୍ ପାଇଁ ଚିନି 1 ସ୍ପୁନ୍ ଦେବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୋଟିଫିକେସନ୍ଟା ଆପଣ ପାଖକୁ ଜଲ୍ଦି ପହଞ୍ଚିବ। ମୁଁ ଏଠି ଗରମ ମସଲା ପାଇଁ ଗୋଲମରିଚ 6ଟା, ଲବଙ୍ଗ 4ଟା, ଗୁଜୁରାତି 2ଟା, ଡାଲଚିନି ଛୋଟ ଖଣ୍ଡେ ନେଇଛି। ତେଜପତ୍ର ମୁଁ ଏଇନେ ପକାଇ ଦେଇଛି। ତାପରେ କଞ୍ଚା ଲଙ୍କା ଦେଇଦେବି, ତାପରେ ପିଆଜକୁ ଦେଇଦେବି। ପିଆଜ ଶୀଘ୍ର ଭାଜି ହେବା ପାଇଁ ଆଉ ସିଝିବା ପାଇଁ ଲୁଣ ଟିକେ ଦେଇଦେବେ। ଆପଣ ହଳଦୀ ବି ଟିକେ ଦେଇଦେବେ, ତା ଦ୍ୱାରା କଲର୍ ଆସିବ। ମଟନ୍ ଟିକେ ହେଇ ଆସିଲା ପରେ ଆପଣ ଦହି ଗୋଟେ ଗିନା, ଛୋଟ ଗିନା ଦହି ଦେଇଦେବେ। ଦହି ଦେବା ଦ୍ୱାରା ତା'ର ଟେଷ୍ଟ ଅଲଗା ପ୍ରକାର ଲାଗେ। ମଟନ୍ କଷା ହେଇକି ଅଲରେଡ଼ି କଷି ହେଇସାରିଲା ପରେ ବଡ଼ ଟମାଟୋ 2ଟା ପ୍ୟୁରି କରିକିନା ଦେଇଦେବେ। ତାପରେ ଯେଉଁ ଆଳୁ ଫ୍ରାଏ କରିଥିବା ତାକୁ ଦେଇକିନା କଷିଦେବା। ଦେଖନ୍ତୁ, ଗୋଟେ ଅଲଗା ତାୱାରେ 1 ସ୍ପୁନ୍ ଅଏଲ୍ ଦେଇକିନା ମୁଁ ସେଠି ଆଳୁ ଗୁଡ଼ାକ ଫ୍ରାଏ କରିଦେଉଛି। ଆଳୁକୁ ଟିକେ ଲାଲ କରିକି ଫ୍ରାଏ କରିଦେବେ। ମଟନ୍ ଅଧା କଷା ହେଇସାରିଲା ବେଳକୁ ଆପଣ ସେଇ ଆଳୁକୁ ଦେଇକିନା ଆଳୁ ମଟନ୍କୁ ଭଲ ଭାବରେ ମାଂସ ସହିତ ମିକ୍ସ କରିକିନା ତାପରେ ଘୋଡ଼େଇ ଦେବେ। ଏଇନେ ଦେଖନ୍ତୁ, ମୁଁ ଏଠି ପିଆଜ ମୋର ଲାଲ ହେଇସାରିଲା ପରେ ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେଇଛି। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଜିରା ଆଉ ଧନିଆ ପେଷ୍ଟକୁ ଦେଇଦେଇଛି। ଜିରା ଧନିଆ ପେଷ୍ଟ, ଅଦା ରସୁଣ ପେଷ୍ଟକୁ ପିଆଜ ସାଙ୍ଗରେ ମୁଁ ଭଲ ଭାବରେ ମିକ୍ସ କରିଦେଲି। ତାପରେ 10 ମିନିଟ୍ ପାଇଁ ମୁଁ ଛାଡ଼ିଦେଲି। 10 ମିନିଟ୍ ପରେ ଏବେ ଦେଖିଲି ମସଲାଟି ଧୀରେ ଧୀରେ ହେଇକି ତେଲ ଛାଡ଼ିଲାଣି, ତ ମସଲା ମୋର ହେଇ ଆସିଲାଣି। ମସଲା ହେଇ ଆସିଲାଣି। ମୁଁ ଏଠି ତରକାରୀ ପାଇଁ ହଳଦୀ ଟିକେ ଦେଲି, ଟେଷ୍ଟ ପାଇଁ କସ୍ତୁରୀ ମେଥି ଟିକେ ଦେଲି, ଯାହାଦ୍ୱାରା କି ତରକାରୀର ଟେଷ୍ଟ ଭଲ ଲାଗେ। ତାପରେ ମୁଁ ଏଠି ମଟନ୍ ଦେଇଦେବି। ନିଶ୍ଚିନ୍ତ ଭାବରେ ଏଇ ମାଟି ହାଣ୍ଡି ମଟନ୍ ତରକାରୀଟା କରିକି ଖାଇବେ। ଆପଣ ଖାଇବା ଦ୍ୱାରା ହିଁ ତା'ର ଟେଷ୍ଟଟା ଜାଣିପାରିବେ କେମିତିଆ। ତାପରେ ମୋତେ କମେଣ୍ଟ କରିବାକୁ ଭୁଲିବେ ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ମଟନ୍ ସବୁ ଦେଇଦେଇଛି ଆଉ ମଟନ୍କୁ ଭଲ ଭାବରେ କଷିଦେବି। ମସଲାରେ ମଟନ୍କୁ ଭଲ ଭାବରେ କଷିଲା ପରେ ତାକୁ ଆମେ ଘୋଡ଼େଇ ଦେବା। ଏହିପରି ଭାବରେ ମଟନ୍କୁ କଷିଦେବା। ମଟନ୍ କଷି ହେଇସାରିଲା ପରେ ଆମେ ତାକୁ ଘୋଡ଼େଇ ଦେବା। 10 ମିନିଟ୍ ଗଲା ପରେ ଆମେ ଚେକ୍ କରିବା ଆମର ମଟନ୍ କେମିତି ହେଇଛି। ଦେଖନ୍ତୁ, ଆମର ମଟନ୍ ପୁରା କଷି ହେଇଯାଇଛି ମଟନ୍କୁ। ତାପରେ ଆମେ ଏଠି ଲୁଣ ଟିକେ ଦେଇଦେବା ନିଜ ସ୍ୱାଦ ଅନୁସାରେ। ତାପରେ ଆମେ ୟାକୁ ଫେର ଆଉ ଥରେ କଷିଦେବା। ମଟନ୍କୁ ଏଇଭଳି କଷି ଦେଇକିନା ତାପରେ ଆମେ ଯେଉଁ ଆଳୁ ଭାଜିଥିବା, ସେଇ ଭାଜିବା ଆଳୁକୁ ଆମେ ଏଠି ଦେଇଦେବା। ଦେଖନ୍ତୁ, ଆମର ମଟନ୍ ତରକାରୀ ରେଡ଼ି ହେଇଗଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। ଭଲରେ ସମସ୍ତେ ଥାଆନ୍ତୁ ଆଉ ମଟନ୍ ତରକାରୀଟା କରିକି ଖାଆନ୍ତୁ। ଓମ୍ ଶ୍ରୀ ସାଇରାମ।